ଉଦ୍ୟମ କରୁଛନ୍ତି ଯେ ବାହାରକୁ ଆସିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଯୋଉଠିକି ନିଜେ ଲ ଆଣ୍ଡ ଅର୍ଡର ଆଇଜି ଅଛନ୍ତି, ବିଧାୟକ ମାନେ ଜୋର ଜବରଦସ୍ତ ବାହାରକୁ ଆସିଛନ୍ତି। ବିଜେଡିର ବିଧାୟକ ମାନେ, ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ସୁପ୍ରୀତିକର ପରିସ୍ଥିତି ଏବଂ ଭିତରେ ଏବଂ ଗୃହ ଭିତରେ ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଅନ୍ୟପଟେ ଆପଣ ଦେଖନ୍ତୁ ଏଭଳି ସିଚୁଏସନ ବୋଧ ହୁଏ ବହୁତ ବିରଳ ଘଟଣା, ଯାହା ବିଧାନସଭା ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା ବୋଲି କୁହାଯାଇ ପାରିବ। ଦୁଇ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ। ରାଜୁ ଭାଇ, ରାଜୁ ଭାଇ, ରାଜୁ ଭାଇ, ଏମିତି ଉପରେ ଛିଡ଼ା ହୁଅ, ହଲି ଭାଙ୍ଗିଯିବ।
ସେ ଗେଟ୍ ବନ୍ଦ କର, ବନ୍ଦ କର, ଭିତରୁ ବନ୍ଦ କରାଯିବ, ସେଟା ବନ୍ଦ କରିଦେବେ।
ଏଠି
ହଁ, ଠିକ ଅଛି, ଆସିଲେ ତ ଏଇଠି।
ନିହାତି ଭାବରେ ଇଏ ଏକ ଭିନ୍ନ ଚିତ୍ର ଇଙ୍ଗିତ କରୁଛି ବା ଯୋଉ ଚିତ୍ର ଆମେ ଦେଖିବାକୁ ପାଇଁ ପାଉଛୁ, ଇଏ ବୋଧ ହୁଏ ବିଧାନସଭା ଇତିହାସରେ ବୋଧ ହୁଏ ବିରଳ ଘଟଣା। କାରଣ ବାହାରେ ପୋଲିସ ଛାଉଣି, ଭିତରେ ବିଜେଡିର ବିଧାୟକ ମାନେ ଆପଣ ଦେଖୁଥିବେ ଯେ ସହିତ ଯୋଉ ଠେଲା ପେଲା କରୁଛନ୍ତି, ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ଗୋଟେ କଥା ଯେ କଂଗ୍ରେସ ବିଧାୟକ ମାନେ ଚାହୁଁଛନ୍ତି ଆମେ ଗାନ୍ଧୀ ମୂର୍ତ୍ତି ପ୍ରତିମୂର୍ତ୍ତିର ପାଖେ ପାଖେ ଆମେ ରହିବୁ କରିବୁ, କିନ୍ତୁ ଅନ୍ୟପଟେ ଯାହା ଦେଖାଯାଉ ଭିତରକୁ ଛାଡ଼ିବା ପାଇଁ ଦେଉନାହାନ୍ତି। ଏଭଳି ସିଚୁଏସନ ବୋଧ ହୁଏ ବହୁତ କମ ସମୟରେ ଦେଖିବାକୁ ମିଳିଥିଲା, ଯାହା ଯୋଉ ଚିତ୍ର ଆଜି ଆମେ ଦେଖିବା ପାଇଁ ପାଉଛୁ ବର୍ତ୍ତମାନ। ଏବଂ ତା ସହିତ ଯେଉଁ ଦୁଇ ବିରୋଧୀ, ପ୍ରମୁଖ ବିରୋଧୀ କଂଗ୍ରେସ କଥା କୁହନ୍ତୁ କିମ୍ବା ଆପଣ ଦେଖନ୍ତୁ ଯୋଉ ବିଜେଡି କଥା, ଇଏ ବର୍ତ୍ତମାନ ତାରା ପ୍ରସାଦ ବାହିନୀପତିଙ୍କ ସହିତ ଆସି ସାମିଲ ହୋଇଛନ୍ତି। ପୋଲିସ ବର୍ତ୍ତମାନ ଚାହୁଁଛି ଯେ ଯେଉଁମାନେ ଘଣ୍ଟ ଘଣ୍ଟା ବଜେଇ ଯେଉଁମାନେ ଆନ୍ଦୋଳନକୁ ଜୋରଦାର କରୁଛନ୍ତି ସେମାନଙ୍କୁ କିଛି ଉଠେଇ ନେବା ପାଇଁ। ଏବଂ ଜନତାଙ୍କୁ ଯେଉଁଭଳି ହାତରେ ଆପଣ ଦେଖୁଥିବେ ବିଜେଡି ଯୋଉ ପ୍ଲାକାର୍ଡ, ସାମାଜିକ ନ୍ୟାୟ ଏବଂ ସମାନତା, ଶିକ୍ଷା ଆଦି ଯୋଉ କଥାକୁ ନେଇ ଆନ୍ଦୋଳନ ଚାଲିଛି ଏବଂ ଜନତାଙ୍କ ପାଇଁ ଯୋଉ ସ୍ୱର ଉଠେଇବା କଥା କହି ଇଏ ଏକ ଭିନ୍ନ ଧରଣର ଆନ୍ଦୋଳନ କରୁଛନ୍ତି। ଇଏ କି ଇଙ୍ଗିତ, କି ବାର୍ତ୍ତା ଦଉଛି, ଯୋଉଠିକି ପୋଲିସ ଏଠି ଯେତିକି ଅଛନ୍ତି ତାଙ୍କୁ କୋଉଠି ନା କୋଉଠି ନାକେଦମ ହେବାକୁ ପଡୁଛି। ସୁନନ୍ଦନ, ଏ ଚିତ୍ର ଆପଣ ଦେଖିବାକୁ ପାଉଥିବେ ବିଧାନସଭା ସମ୍ମୁଖରୁ, କାରଣ ବିଧାନସଭା ଭିତରେ ଯେତେବେଳେ ପ୍ରଶ୍ନୋତ୍ତର କାମ ଆରମ୍ଭ ହେଇଛି ବା ପ୍ରଶ୍ନୋତ୍ତର କାଳ ଆରମ୍ଭ ହେଇଛି, ଠିକ ସେତିକି ବେଳେ ଆପଣ ଦେଖୁଥିବେ ବିଧାୟକମାନଙ୍କୁ ପୋଲିସ ବର୍ତ୍ତମାନ ଯୋଉ ଅଟକେଇଛି। ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିଛି। ବର୍ତ୍ତମାନ ବିଧାୟକମାନେ ଭିତରକୁ ଯିବା ପାଇଁ ଚାହୁଁଛନ୍ତି, ଅନ୍ୟପଟେ ପୋଲିସ ସେମାନଙ୍କ ସହିତ ଯୋଉ ଧସ୍ତାଧସ୍ତି ହେଉଛି, ଯେ ପ୍ରକୃତ କଥା ବେଳେବେଳେ ବି ବୁଝି ହଉନି ଯେ ପ୍ରକୃତରେ କଣ ଚାହୁଁଛନ୍ତି, କଣ ସେମାନେ କରିବା ପାଇଁ ଚାହୁଁଛନ୍ତି, ଯୋଉଠିକି ବିଧାୟକମାନେ ବର୍ତ୍ତମାନ ଯାଉଛନ୍ତି। ମୁଁ ଆଉ ଥରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି, ଯୋଉ ବିଧାୟକମାନେ ଆସିଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି।
ଆମେ ଆନ୍ଦୋଳନ କରୁଛୁ 94 ଭାଗ ଲୋକଙ୍କ ପାଇଁ। ଆଉ ଏଇ ଯୋଉ ବିଧାନସଭା ଭିତରେ ଆଇନ ଶୃଙ୍ଖଳା ବିରୁଦ୍ଧରେ ବିଧାନସଭା ଅପବିତ୍ର ହେଇଗଲା ଏବଂ 94 ଭାଗ ଲୋକଙ୍କ ପାଇଁ SC, ST, OBC ପାଇଁ ଲଢ଼େଇ କରୁଛୁ। ଆମେ ଯାଉଛୁ ଆମ୍ବେଦକର ପ୍ରତିମୂର୍ତ୍ତିରେ ଫୁଲମାଳ ଦେବୁ।
ଦେଖନ୍ତୁ, ବିଜେଡିର ବିଧାୟକମାନେ ଯାଉଛନ୍ତି ସିଧାସଳଖ ଆମ୍ବେଦକର ପ୍ରତିମୂର୍ତ୍ତି ପାଖକୁ ଆନ୍ଦୋଳନ କରିବା ପାଇଁ। ସୁଶାନ୍ତ ରାଉତ ଅଛନ୍ତି, ମୁଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯୋଉ ବିଧାୟକମାନେ ଯାଉଛନ୍ତି, ଅରୁଣ ସାହୁ ଏବଂ ଅନ୍ୟ ବିଧାୟକମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କଣ?
ବିକ୍ଷୋଭ ପ୍ଲାକାର୍ଡ ଧରିଛନ୍ତି, ବିକ୍ଷୋଭ କରୁଛନ୍ତି।
ଦେଖନ୍ତୁ, ଆମେ ଯାଉଥିଲୁ ଶାନ୍ତି ଶୃଙ୍ଖଳା ସହିତ ଡକ୍ଟର ଆମ୍ବେଦକରଙ୍କ ପାଖରେ ଏକ ଫୁଲମାଳ ଦେଇକି ସେଠାରେ ଆଲୋଚନା କରିବା ପାଇଁ, କିନ୍ତୁ
ଦିଆଗଲା।
ତାରା ତାରା ଯାଉଛନ୍ତି, ଅଟକଉଛନ୍ତି ତାକୁ। ତାରା ତାରା।
ସେମାନେ ଆମ୍ବେଦକର ପାଖକୁ।